କଳ୍ପନା ଦାସ ଏବଂ ବବଲି ଡବଲ ମର୍ଡର ଘଟଣାର ସିବିଆଇ ତଦନ୍ତ ଦାବି କଲେ ଅନୁପ ସାଏଙ୍କ ପରିବାର। ସୁରକ୍ଷା ଦାବି କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିବା ଅନୁପଙ୍କ ପରିବାର ପକ୍ଷରୁ ଆଜି ଏହି ଦାବି କରାଯାଇଛି। ଛତିଶଗଡ଼ ପୁଲିସର କାର୍ଯ୍ୟ ଉପରେ ଭରସା ନଥିବା କହିବା ସହ ଅନୁପଙ୍କୁ ରାଜନୈତିକ ଆକ୍ରୋଶର ଶିକାର କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଛତିଶଗଡ଼ ପୋଲିସ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଉଠାଇ ନେବାକୁ ଧମକ ଦେଉଥିବାରୁ ସୁରକ୍ଷା ଦାବି କରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାଲି ରାତିରୁ ଧାରଣାରେ ବସିଛନ୍ତି ଅନୁପଙ୍କ ବଡ଼ ଭାଇ, ମା, ସ୍ତ୍ରୀ, ପୁଅ ଏବଂ ପୁତୁରାଙ୍କ ସମେତ ପୁରା ପରିବାର। ସେମାନଙ୍କୁ ଅନୁପଙ୍କ ସହ ଭେଟିବାକୁ ସୁଯୋଗ ଦିଆଯାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି।
ଆମର ଆକ୍ଚୁଆଲି ଏଠି ଆମେ ଧାରଣା ବସିନୁ, ଆମେ ଆମର ଜୀବନର ସୁରକ୍ଷା ପାଇଁ ବସିଛୁ। କାହିଁକି ରାୟଗଡ଼ ପୋଲିସ ଯେଉଁ ହିସାବରେ ମାନେ ମାନସିକ ଯନ୍ତ୍ରଣା ଆମକୁ ଦେଉଛି, ସେ କହୁଛି ଯେତେ ଦିନ ପର୍ଯ୍ୟନ୍ତ ଅନୁପ ସାଏ ମାନିବେନି ଯେ ମୁଁ କଳ୍ପନା ଦାସକୁ ହତ୍ୟା କରିଛି, ସେତେ ଦିନ ପର୍ଯ୍ୟନ୍ତ ତୁମର ପରିବାରକୁ ଗୋଟେ ଗୋଟେ ଆଣିକିରି ସମସ୍ତଙ୍କୁ ପୁରେଇବି ଆଉ ଟର୍ଚର କରିବି, ଦେଖିବି କେତେ ଦିନ ପର୍ଯ୍ୟନ୍ତ ଅନୁପ ସାଏ କହିବନି ଯେ ମୁଁ କଳ୍ପନା ଦାସକୁ ମର୍ଡ଼ର କରିଛି ବୋଲି।
ଆଜ୍ଞା, ଯେନ୍ ଭଳି ଭାବରେ ମୋର୍ ବାପାକେ ଫସେଇ ଦିଆଯାଇଛେ, ଏ ଚକ୍ରବ୍ୟୁହ ସୃଷ୍ଟି ଯେନ୍ କରିକିରି ଯେନ୍ ତାଙ୍କେ ଫସେଇ ଦେଇଯାଇଛି ଯେନ୍ ହତ୍ୟା ମାମଲାରେ, ତ ଏବେ ଯେନ୍ ଭାବେ ଛତିଶଗଡ଼ ପୁଲିସ ତାର ମନମୁଖୀ କାମ କରୁଛେ ଆଉ ଆମ ଦାଦାଗିରି ଦେଖାଉଛେ, ତାଙ୍କେ ପ୍ରେସରାଇଜ୍ କରୁଛେ। ଆମେ ସେଦିନ ଯାଇଥିଲୁ ବେଲେ ଦେଖିକିରି ଆମେ ଜାଣିପାରୁଛୁଁ ତାଙ୍କର କେତେ ସେ କେନ୍ ଅବସ୍ଥା ଦି ଅଛନ୍। ତ ଏବେ ଆମକେ ଭରସା ବି ଆଉ ନି ପାଇବାର୍, ମାନେ ସେ ଛତିଶଗଡ଼ ପୁଲିସ ଉପରେ ଯେ ଭରସା ନି ପାଇବାର୍, ସେମାନେ ପ୍ରପର୍ ଇନଭେଷ୍ଟିଗେସନ୍ କରୁଛନ୍ କି ପ୍ରେସରାଇଜ୍ କରୁଛନ୍ ତାଙ୍କେ ପୁରା ଫସାବାର୍ ଲାଗି। ଏଇଟା ସୁନିଶ୍ଚିତ ଭାବରେ କହିବାର୍ କଲେ ଏଇଟା ପୁରା ଫସାବାର୍ ଲାଗି ଯାଉଛେ। ତ ଛତିଶଗଡ଼ ପୁଲିସ ଉପରେ ଆମର ଟୋଟାଲି ଭରସା ନାଇଁନ। ତ ସେଥିପାଇଁ ଆମେ ପୁରା ସପରିବାର ଭାବୁଛୁ ଏବେ ସିବିଆଇକି ଆମେ ଜଣାମୁ, ସିବିଆଇ ଉପରେ ତଦନ୍ତ ଜାରି ହଉ, ଯେ ସିବିଆଇ ତାର ଉପରେ ତଦନ୍ତ କରୁ ଯେ ଏଥିରେ ଆକ୍ଚୁଆଲି ଦୋଷୀଟା କିଏ, ଆଉ ସେ ଯେନ୍ ଇଏ ହେଇଛେ ହତ୍ୟାକାଣ୍ଡ ତ କାହାର ଦ୍ୱାରା ଇଙ୍ଗିତ ହେଇକିରି କରାହେଇଯାଇଛେ, ଆଉ ଯେନ୍ ଏବେ ଚକ୍ରବ୍ୟୁହ ଯେନ୍ ରଚନା ହେଇଛେ ଏସବୁ କିଏ କିଏ ଏଥି ଅଛନ୍ ପ୍ରକୃତ ଦୋଷୀ, ସେଟା ଆମେ ଚାହୁଁଛୁ। ଆଉ ଗୋଟେ ନିର୍ଦ୍ଦୋଷ ଲୋକକେ ଯେ ଗୋଟେ ମାନେ ତିନି ତିନି ଥର ପୂର୍ବତନ ବିଧାୟକ, ତାପରେ ବି ଇନେ ଥିଲେ, ସେ ଭଲ୍ କାମ କରିକି ତାଙ୍କର ନାଁ ଉପର ଥିଲା, ତାକେ ସେ ନାଁକେ ଦବାବାର୍ ଲାଗି ମାନ ମର୍ଯ୍ୟାଦା ଇଜ୍ଜତ ଯେନ୍ ପକେଇ ସାରିଲେନ। ତ ଇ ଉପରେ ଗୋଟେ ବହୁତ ଷଡ଼ଯନ୍ତ୍ର ହେଇଛେ, ସେଇ ଜିନିଷଟାକେ ବି ତଦନ୍ତ କରାଯାଉ, କିଏ କିଏ ଏଥିରେ ଅଛନ୍ ସେ ସିବିଆଇ ତଦନ୍ତ କରାଯାଉ ବୋଲି ଆମେ ସପରିବାର ତରଫରୁ କହୁଛୁ।